ଚୁଲି ମୁଣ୍ଡରେ ଛାତ ନାହିଁ। ନୂଆ କରି ଗଢ଼ିଥିବା ସ୍ୱପ୍ନର ଇମାରତ ଧ୍ୱସ୍ତ ବିଧ୍ୱସ୍ତ। ଶହ ଶହ ଇଟା ଯୋଡ଼ି ନିର୍ମାଣ ହୋଇଥିବା ଘରୁ ଅଲଗା ହୋଇପଡ଼ିଛି ଖଣ୍ଡ ଖଣ୍ଡ ଇଟା। ଜେସିବି ଆସିଲା ଆଉ ଭାଙ୍ଗିଦେଲା ଏମାନଙ୍କ ରାଜମହଲ। ଆଉ ଏସବୁ ପଛରେ କାରଣ ହେଲା ଲାଞ୍ଚ। ଲାଞ୍ଚ ଦେଲେନି ବୋଲି ଭାଙ୍ଗିଦେଲେ ଘର। ମାଟିରେ ମିଶିଯାଇଛି ଘର। ଆଉ ଭଗ୍ନ ସ୍ତୂପ ପାଲଟି ସାରିଥିବା ଏହି ଘରେ ଅବଶିଷ୍ଟ ଅଣ୍ଡାଳୁଛନ୍ତି ଅସହାୟ ପରିବାର। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ପୌର ପରିଷଦ 10 ନମ୍ବର ୱାର୍ଡର କୁଲପଡ଼ାର। ପୌର ପରିଷଦ ଅଧିକାରୀ ଘର ବଦଳରେ 50,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଟଙ୍କା ନ ଦେବାରୁ ଘରକୁ ଜେସିବିରେ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଘରର ସାମଗ୍ରୀ କାଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଲେନି। ଆଉ ଦେଖନ୍ତୁ କେମିତି ଗୋଟିଏ ପରିବାରର ବିଶାଳ ସ୍ୱପ୍ନ ଛିନଛତ୍ର ହୋଇପଡ଼ିଛି।
ଆଜ୍ଞା, ବର୍ଷେ ହେଲାଣି ଏଠି ରହୁଥିଲି ଆଜ୍ଞା। 15 ବର୍ଷ ହେଲା ଘର କଲିନ ଆଜ୍ଞା। ବାଉଣ୍ଡ୍ରି ଦେଇଥିଲି ଆଜ୍ଞା, ଗୋଟେ ବଖରା କରିଥିଲି। ଆଉ ଯଦି ପୁଅ ବିହା ହେଲା, ବୋହୂ ସାଙ୍ଗେ ନାଇଁ ପଟିଲା ଆଜ୍ଞା, ବୋହୂ ପୁଅକୁ ଖେଦିଦେଲି ଆଜ୍ଞା। ବୋହୂ ପୁଅ ଏଠି ରହୁଥିଲେ ଆଜ୍ଞା। ବେଲେ ମୋର୍ ପୁଅ ଗଲା ଯେମିତି ଇଏ ପାଖକୁ, ଇଏ କହିଲା 50,000 ଦିଅ ଆଉ ବେଲା, ନହେଲେ ଘର ଭାଙ୍ଗିଦେବି ବେଲା। ବେଲାକୁ ଆଜ୍ଞା ଆମେ 2 ମାସ ଟାଇମ୍ ମାଗିଲୁ ଆଜ୍ଞା। 2 ମାସ ଟାଇମ୍ ଆଜ୍ଞା, ଦୁଇଟା ନୋଟିସ୍ ପଠେଇଲା ଆଜ୍ଞା। ସାଙ୍ଗେ ସାଙ୍ଗେ ଦୁଇଟା ନୋଟିସ୍, ତା ବାସି ଦିନ ଆଜ୍ଞା ଭାଙ୍ଗିଦେଲା ଆଜ୍ଞା।
ଏଇଟା ଆମେ 10-15 ବର୍ଷ ହେଲାନ ଜାଗା ରଖି, ଆଉ ଏଇଟା ଆମର କୁଅଁଟେ ଆରୁ ଗୋଟେ ଘରଟେ ବନେଇକି ରଖିଥିଲି। ଆମେ ଠିକ୍ ଯାଉଁ ଯେ 3 ଦିନ ତକ୍ ମୋତେ ନୋଟିସ୍ ଭାଙ୍ଗବାର୍ ଲାଗି ବୋଲେ ମୁଇଁ ଟିକେ ଟାଇମ୍ ମାଗିଲି ବି। ଟାଇମ୍ ମାଗିଲା ପରେ ସେମାନେ କହୁଛନ୍ କି 50,000 ଟଙ୍କା ଦିଅ ଆଉ ଜଣେ 20,000 ଟଙ୍କା ଦିଅ ବୋଲି। ଅଜିତ ନାୟକ ଆଉ ଗୋଟେ ଇଓ ଆଜ୍ଞା ମ୍ୟୁନିସିପାଲିଟିର, ସେମାନେ ଆଜ୍ଞା 50,000 ଟଙ୍କା ଦିଅ ବୋଲେ ମୁଇଁ ଆଜ୍ଞା କିଛି ଦିନ ଟାଇମ୍ ଦଉନ୍, ତାପରେ 2 ମାସ ଟାଇମ୍ ଦଉନ୍, ତାପରେ ଭାଙ୍ଗମି ବୋଲି ବିଚାର କରବ ବୋଲି ଭାବିଲି। ତାପରେ ସେମାନେ ମୁଇଁ ଠିକ୍ 3 ଦିନ ତକ ନୋଟିସ୍ ଦେଇଦେଲେ ଆଜ୍ଞା। ଡ୍ରେନ୍ ଉପରେ ନୋଟିସ୍ ହେଇଛେ। ଡ୍ରେନ୍ ଉପରେ ଯେ ନୋଟିସ୍ଟା ହେଇଛେ ଆଜ୍ଞା, ଡ୍ରେନ୍ ମୋର୍ ଘର 10 ଫୁଟ ଛାଡ଼ିକି ଅଛି ଆଜ୍ଞା ଘରଟା, ସେଟା ଭାଙ୍ଗି ଦେଇଛନ୍ ଆଜ୍ଞା।
କୁଲପଡ଼ାରେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେଲା ସରକାରୀ ଜାଗାରେ ରହି ଆସୁଥିଲେ ଅନେକ ଅସହାୟ ଗରିବ ପରିବାର। ଗରିବ ଲୋକଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ଜାଗା ମିଶନ ଯୋଜନାରେ ଜମି ଆଉ ଘର ମିଳୁଛି। ହେଲେ ଏଠି ଘର ମିଳିବା ଦୂରର କଥା, ଏଠି ନିର୍ମାଣ ଘର ଭାଙ୍ଗିଦେଲା ପୌର ପରିଷଦ। ଲାଞ୍ଚ ଦେଲେନି ବୋଲି ମଣିଷ ପୁଣିଆ ଭୁଲିଗଲା ପୌର ପରିଷଦ। ଏବେ ଜୁନ୍ ମାସର ଡହ ଡହ ଖରାରେ ଏମାନେ ବେସାହାରା, ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ବି ନାହିଁ।
ନୋଟିସ୍ 2 ଦିନ ଦେଇ ଦେଇକି ଘର ଭାଙ୍ଗି ଦଉଛନ୍। ଆର୍ ଆମେ କେନ୍ ଆଡ଼େ ଯିମୁ ଏଠିକି ଗହଦଲ ପଦଲରେ ଆର୍ ଛୁଆମାନଙ୍କୁ ଧରିକି? ଆର୍ ଆମର ସୁବିଧା କରୁ। ଆମେ 15 ବର୍ଷ ହେଲାନ ରହିଲୁନ ଆର୍ ମାଟି ଘର ଟିକେ କରିକି ଥିଲୁ, ଭାଙ୍ଗି ଭୁଙ୍ଗା ଗଲା। ଏନ୍ତା ଭଡ଼ାରେ ଥାଇକି ଘର ଟିକେ ବନାଲୁ ଯେ ସେ ଘର ଫେରି ଭାଙ୍ଗବା ଲାଗି ହିସାବରେ ରହୁଛନ୍।
ଆମକୁ ନୋଟିସ୍ ନାଇଁ ଲୋକ ଢାରସିଆ ହେଇକି ଘର ଭାଙ୍ଗି ଦେଇଛୁ, ଭାଗ ନିକଲ ବୋଲି ପିଟା ମରା କରୁଛନ୍। କେ ଆଡ଼େ ପଲାମୁ ଆମେ? ପଇସା ମାଗୁଛନ୍ ଆମକୁ ସମସ୍ତେ। ଅଜିତ ମାନେ ମାଗୁଛନ୍, କିଏ 20,000 ମାଗିଲେ, କିଏ 30,000 ମାଗୁଛନ୍। ବୋଲେ ଆମେ କେତେ କେନ୍ ପାଇମୁ ଯେ ଦେମୁ? ଆମେ ମାଗି ଯାଚିକି ବନେଇକିରି ଅଛୁ। ତାଙ୍କର ଏତେ ଭିତରେ ଆମେ ତ ଗଭର୍ଣ୍ଣମେଣ୍ଟ ଜାଗାରେ ବନେଇକିରି ଅଛୁ। ବୋଲେ ବର୍ତ୍ତମାନ ଯିବୁ ଛୁଆ ପିଲା ଧରିକିରି କେନ୍କେ କହୁଁ? ଏ ଜାଗା ଆମେ ଯାଇକି ବଇଛୁ ହେନେ ମଣ୍ଡପରେ।
ଯାହା ଯାହା ସରକାରୀ ଜାଗାରେ କିଛି ଆମର ଡେଭଲପମେଣ୍ଟ ପ୍ରୋଜେକ୍ଟ ଆସିବ କି ଆଉ ଯଦି ଲୋକ ଯଦି ଟ୍ରାଫିକ୍ କି ଆଉ ଡ୍ରେନ୍ ଉପରେ ଯଦି ଘର କରିଦେଇଥିବେ, ତାହେଲେ ତାଙ୍କୁ ଆମେ ଏଭିକ୍ସନ୍ କରିବା ଆଜ୍ ପର୍ ପ୍ରୋସେସ୍।
ବିନା ଥଇଥାନରେ ଏବେ ଜବରଦଖଲ ଉଚ୍ଛେଦ ନାଁରେ ତିନି ପରିବାରଙ୍କୁ ବେସାହାରା କରିଦେଲା ପ୍ରଶାସନ। ଏମାନଙ୍କୁ ସାହାଯ୍ୟ ସହ ଲାଞ୍ଚୁଆ ବାବୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ। ସୁବର୍ଣ୍ଣପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।